ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୋର ଓଡ଼ିଶା ଆସ୍ପିରାଣ୍ଟ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଆର୍ଆର୍ବିର ଆର୍ଆର୍ବି ଏନ୍ଟିପିସିରେ ଯାହା ବି ଏକ୍ଜାମ୍ ହେଇଛି, ତା'ର ସବୁଦିନର କିଛି କିଛି କରେଣ୍ଟ ଆଫେୟାର୍, ଜିକେ ଯାହା ବି ସେ ପଚରାଯାଇଛି, ତାକୁ ମୁଁ ଗୋଟେ ଗୋଟେ ଦିନ ହିସାବରେ ତାକୁ ଅପଲୋଡ଼ କରିଦେବି। ଆଜି ଏନ୍ଟିପିସି 17 ଜାନୁଆରୀ 2021ର question. First question, United Nation University is located. United Nation University କେଉଁଠି ଅଛି? ୟୁନିଭର୍ସିଟିଟା ଯାହାକି ଟୋକିଓର ଜାପାନରେ ଅଛି। ୟୁନାଇଟେଡ଼ ନେସନ୍ର ହେଡ଼କ୍ୱାର୍ଟର ମନେ ରଖିଥା ସବୁବେଳେ ଅଛି ନ୍ୟୁୟର୍କରେ। ସେକେଣ୍ଡ ହେଉଛି, who excavated the Indus Valley Civilization? Indus Valley ଯେଉଁ ସିଭିଲାଇଜେସନ୍ ଅଛି, ତାକୁ କିଏ ଫାଷ୍ଟ ପ୍ରତ୍ନତତ୍ତ୍ୱ ବିଭାଗ, କେଉଁ ବିଭାଗ, କେଉଁ ଲୋକ ଫାଷ୍ଟ ତାକୁ ବାହାର କରିଥିଲେ ବା ଖୋଜିଥିଲେ? ଯାହାକି ହେଉଛି ଦୟାରାମ ସାହାନୀ। 1826ରେ ସେ ପାଇଥିଲେ Harappa, located in West Punjab. Indus Valley ସିଭିଲାଇଜେସନରେ ହରପ୍ପା ସେଥିରେ ଯାଉଛି ଗୋଟେ ଜାଗା, ଯାହାକି 1826ରେ ହେଇଥିଲା ୱେଷ୍ଟ ପଞ୍ଜାବରେ। ତାପରେ 3 ନମ୍ବର ହେଉଛି, who gave the theory of population growth? Population ଗ୍ରୋଥର ଯେଉଁ ଥିଓରିଟା କିଏ ଦେଇଥିଲେ? ଥିଓରି ଦେଇଥିଲେ ଥମାସ୍ ରବର୍ଟ ମାଲଥସ୍। ସେ ଦେଇଥିଲେ ଥିଓରି ଅଫ୍ ପପୁଲେସନ୍ ଗ୍ରୋଥ୍। 4 ନମ୍ବର ହେଉଛି, Article 72 of Indian Constitution is related to what? Article 72ରେ ଆମ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଆମ ଯେଉଁ ସମ୍ବିଧାନ ଅଛି, ଆର୍ଟିକଲ୍ 72 ବିଷୟରେ କ'ଣ କୁହାଯାଇଛି ନା, ଆର୍ଟିକଲ୍ 72 ବିଷୟରେ କୁହାଯାଇଛି president to grant pardons. President କ'ଣ କରିବ ନା କ୍ଷମା କରିପାରିବ ଯେଉଁ ଯାହାକୁ ଦୋଷୀ ହେଇଥିବ, ଯିଏ ଫାଶୀ ଦଣ୍ଡ ପାଇଥିବ କି ଯାହା ବି ସେ ଦୋଷ କରିଥିବ, ଦଣ୍ଡି ହେଇକି ଜେଲରେ ଥିବ କି ଯାହା ହେଇଥିବ, ସିଏ ତାକୁ ପାର୍ଡ଼ନ୍, କ୍ଷମା କରିପାରିବେ। ତାପରେ 5 number, where is the headquarter UNO? ମୁଁ ତୁମକୁ କହିଲି ନ୍ୟୁୟର୍କରେ ହେଡ଼କ୍ୱାର୍ଟର ଅଛି। 6 number, electric current is measure through. Electric current କାହା ଦ୍ୱାରା ମପାଯାଏ ନା ଏମିଟର ଦ୍ୱାରା ମପାଯାଏ। ତାପରେ, which the longest national highway? ସବୁଠାରୁ ଲମ୍ବା ନ୍ୟାସନାଲ୍ ରାଜପଥ କେଉଁଠି ଅଛି? ତାହା ଅଛି ଶ୍ରୀନଗରରୁ କନ୍ୟାକୁମାରୀ, ଯାହାକୁ NH 44 କୁହାଯାଏ। ଆର ଲମ୍ବ ହେଉଛି 3745 କିଲୋମିଟର। ତାପରେ ହେଉଛି 8 ନମ୍ବର ହେଉଛି, which city of Indian is known as City of Pearls? City of Pearls କ'ଣ କାହାକୁ କୁହାଯାଏ ନା ହାଇଦ୍ରାବାଦକୁ ସିଟି ଅଫ୍ ପର୍ଲସ୍ କୁହାଯାଏ। ତାପରେ 9 ନମ୍ବର ହେଉଛି, device the measure voltage is called. ଭୋଲ୍ଟେଜକୁ major କରିବା ପାଇଁ କେଉଁ ଡିଭାଇସ୍ ଆମେ ୟୁଜ୍ କରିଥାଉ, କେଉଁ ଯନ୍ତ୍ରପାତି ୟୁଜ୍ କରିଥାଉ ନା ଭୋଲ୍ଟ ମିଟର। ତାପରେ 10 ନମ୍ବର ହେଉଛି, one question from Global Health ସମିଟ୍ରୁ ପଚରାଯାଇଥିଲା। କ୍ୱେଶ୍ଚିନ୍ ବିଷୟରେ କିଛି କୁହା ନାହିଁ। 11 ନମ୍ବର ହେଉଛି, who was the excavations leader of Mohenjodaro? ସେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ପଢ଼ିଥିଲେ, ଏବେ ଏଇଟା ହେଉଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ହେଉଛି ରାଖାଲ ଦାସ ବାନାର୍ଜୀ, ଆର୍ ଡି ବାନାର୍ଜୀ ତାଙ୍କୁ କୁହାଯାଏ। 1922ରେ ସେ ଡିସ୍କଭର କରିଥିଲେ। ତାପରେ 12 ନମ୍ବର ହେଉଛି, which is world's first robot citizen or humanoid robot? ଏହା ତାର ନାଁ ମାନେ ଗୋଟେ ରୋବୋଟ୍ର ତିଆରି ହେଇଛି, ଯିଏ ମଣିଷ ଭଳି କଥାବାର୍ତ୍ତା କହିପାରୁଛି। ସେ ଗୋଟେ ଲେଡ଼ିସ୍ର ରୋବୋଟ୍ଟି, ତା ନାଁ ହେଉଛି ସୋଫିଆ। I think Saudi ଆରବରେ ହେଇଛି ବୋଧେ ସେଟା ହେଇଛି ଫାଷ୍ଟ ହ୍ୟୁମାନ୍ ରୋବୋଟ୍। ତ 13 ନମ୍ବର ହେଉଛି, which of the following is not a search engine? Search engine ଇଏ ପଚାରିଛି, which of the following is not a search engine? ବୋଧେ କୋଶ୍ଚିନ୍ରେ ଥିବ ଗୁଗଲ୍ କ୍ରୋମ୍, ମୋଜିଲା ଫାୟାରଫକ୍ସ ଏମିତି ସବୁ ଥିବ। ଇନଷ୍ଟାଗ୍ରାମ ସର୍ଚ୍ଚ ଇଞ୍ଜିନ୍ ନୁହଁ। ଇନଷ୍ଟାଗ୍ରାମ ଗୋଟେ ଫେସବୁକ୍ ଭଳିଆ ଗୋଟେ ଆକାଉଣ୍ଟ ଟାଇପ୍ର, ଯାହାକି ଆପଣ ଫଟୋ ସବୁ ଅପଲୋଡ଼ କରିପାରିବେ। 14 ନମ୍ବର ହେଉଛି, which of the following did not headquarter in Kolkata? କୋଲକାତାରେ କାହାର ହେଡ଼କ୍ୱାର୍ଟର ନୁହଁ? ତ ବାର୍କର ମନେ ରଖିଥିବା, ବାର୍କ ହେଉଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରଟା ତ ଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ମୁମ୍ବାଇ, ଆର ଏବେ ଯିଏ ଫାଉଣ୍ଡର ଯିଏ ଥିଲେ, ତାର ନାଁ ହେଉଛି ହୋମି ଜାହାଙ୍ଗୀର ଭାବା ତାଙ୍କ ନାଁ, ଶ୍ରୀଯୁକ୍ତ ହୋମି ଜାହାଙ୍ଗୀର ଭାବା। ଏବେ ଡାଇରେକ୍ଟର ଅଛନ୍ତି ଅଜିତ କୁମାରୀ ମହାନ୍ତି। ତାପରେ 15 ନମ୍ବର କ୍ୱେଶ୍ଚିନ୍ ହେଉଛି, in which state did the famous traditions of Madhubani painting originate? Madhubani painting ମନେ ରଖିଥିବା ସବୁବେଳେ ବିହାରରେ ଅରିଜିନେଟ୍। ଏ କ୍ୱେଶ୍ଚିନ୍ ବହୁତ ଟାଇମ୍ ପଡ଼ିଛି ଏ question. Who famous the Swiss tennis player? Swiss tennis କିଏ ଫେମସ୍ ସୁଇସ୍ ଟେନିସ୍ ପ୍ଲେୟାର ନା ତାଙ୍କ ନାଁ ହେଉଛି Roger Federer. GSLV MK3 launch vehicle was used. ମୁଁ ଆପଣଙ୍କୁ ଟେନିସ୍ ପ୍ଲେୟାରର କିଛି ଭଲ ଭଲ ଭିଡ଼ିଓ ଦେବି, ଯାହାକି ଟେନିସ୍ର ସବୁଯାକ ଯେତିକି ସବୁ ସ୍ଲାମ୍ ଅଛି, ଯେତେ ସବୁ ତା'ର ଖେଳ ଅଛି, ସମସ୍ତଙ୍କ ବିଷୟରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି। ଓକେ, 17 number, GSLV MK3 launch vehicle was used. GSLV MK3 launch vehicle used ହେଉଛି ଚନ୍ଦ୍ରାୟଣ 2। ଚନ୍ଦ୍ରାୟଣ 2ରେ GSLV MK3 use ହେଇଥିଲା। GSLV MK3 ବିଷୟରେ କିଛି ତଳେ ଡିଟେଲ୍ଟି ଦେଇଛି, ଆପଣ ଯେ ପଢ଼ିପାରିବେ। ଯାହାକି ଇଏ ଡିଜାଇନ୍ ହେଇଥିଲା carry 4 tons of class of satellite into and ଇଏ three stage ବାଲା ହେଭି ଲିଫ୍ଟ ଲଞ୍ଚ ଭେହିକିଲ୍।
ଓକେ, 18 ନମ୍ବର ହେଉଛି, free LPG gas cylinders are distributed under which scheme? ସେ କହୁଛି ଯେଉଁ ଫ୍ରି LPG gas ଯେଉଁ ଦିଆହେଉଛି ଆମକୁ ସବସିଡ଼ି ଆକାରରେ, ସେଇଟା କେଉଁ ସ୍କିମ୍ ଅଣ୍ଡରରେ ଯାଇଥିଲା ନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହିସାବରେ ସେ ତାରି ଅଣ୍ଡରରେ ସେ ଆସିଥିଲା। ଦେଇଦେଇଛି, the Narendra Modi government had announced to distribute free LPG cylinder to the PMUY beneficiary under the Pradhan Mantri Garib Kalyan Yojana scheme during lockdown. 19 number, who was the 46th Chief Justice of India? 46th Chief Justice of India ଆମର ରଞ୍ଜନ ଗୋଗୋଇ ଥିଲେ। ତାପରେ 48th ଏବେ ଯିଏ ରିସେଣ୍ଟ ଅଛନ୍ତି, ସିଏ ଅଛନ୍ତି ଭେଙ୍କଟରମଣ ନଥୁପତି ଭେଙ୍କଟରମଣ। ସେ 24 ଏପ୍ରିଲରୁ ଅଛନ୍ତି। ଆପଣ ତାହେଲେ 47 ବାଲା କୁହନ୍ତୁ। 46 ତ ରଞ୍ଜନ ଗୋଗୋଇ ଜାଣିଲେ, 48 ତ ଭେଙ୍କଟରମଣ ଜାଣିଲେ, 47 ବାଲା ଆପଣ କମେଣ୍ଟରେ ଲେଖନ୍ତୁ। Which device used to transfer data in computer system? Data କିଏ ଟ୍ରାନ୍ସଫର୍ କରିଥାଏ କମ୍ପ୍ୟୁଟର ସିଷ୍ଟମକୁ, କେଉଁ device? USB। When was Chandrayaan 2 mission launch? Chandrayaan 2ଟା ଆପଣ ଜାଣିଲେ, MK3, GSLV MK3 ଦ୍ୱାରା ଯାଇଥିଲା। ତ ଇଏ କେଉଁ ଦିନ ଯାଇଥିଲା? ଇଏ ଯାଇଥିଲା 22 ଜୁଲାଇ 2019ରେ ଯାଇଥିଲା। ତ one question from Giffen goods. Giffen good is non luxurious product. ତ ଏ କ୍ୱେଶ୍ଚିନ୍ରେ ସେ କିଛି ଡିଟେଲ୍ ଦେଇନି। ତ 23 ନମ୍ବର ହେଉଛି, which of the following is wrong regarding to plaster Paris ସେ ଆକର୍ଡ଼ିଂ ଟୁ ଗିଭେନ୍ ଅପସନ୍? ତ ଛାଡ଼, ଏ କ୍ୱେଶ୍ଚିନ୍ ଆମେ ନାହିଁ। 24 ନମ୍ବର ହେଉଛି Startup India scheme. Startup India scheme is related to. 23 number, 24 number ବି ସେମିତି ଡିଟେଲ୍ ଦେଇନି 23 24ରେ। 25 ନମ୍ବର ହେଉଛି, which wildlife sanctuary had been selected as a World Heritage Site by UNESCO? ତ ମାନସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ମାନସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସିଏ ଏବେ ୱାର୍ଲଡ ହେରିଟେଜ୍ ସାଇଟ୍ ଡିକ୍ଲେୟାର ହେଇଛି ୟୁନେସ୍କୋ ଦ୍ୱାରା। ତ ମାନସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆସାମରେ ଅଛି। 26 ନମ୍ବର ହେଉଛି, who the first woman Lok Sabha Speaker of India? First Lok Sabha Speaker ହେଉଛି ମୀରା କୁମାର ଥିଲେ। ଏବେ ଯିଏ ଓମ୍ୟାନରେ ମୀରା କୁମାର ଥିଲେ। ତ ଏବେ କିଏ ଅଛନ୍ତି? ଏବେ ଲୋକସଭା ସ୍ପିକର ଅଛନ୍ତି ଓମ୍ ବିର୍ଲା, ମନେ ରଖିଥା। ରାଜ୍ୟସଭାର ଲିଡର ଅଫ୍ the house ଅଛି, ଏବେ ରିସେଣ୍ଟ ଜଏନିଂ ହେଇଛନ୍ତି ଯିଏ ପୀୟୁଷ ଗୋଏଲ, ଯିଏ ରେଲୱେ ମନ୍ତ୍ରୀ ଥିଲେ, ଏବେ ଟେକ୍ସଟାଇଲ୍ ଘରିକା ମନ୍ତ୍ରୀ ସବୁ ଅଛନ୍ତି। ତାପରେ ଅପୋଜିଟ୍ରେ କିଏ ଅଛନ୍ତି? ଅପୋଜିସନରେ, ରାଜ୍ୟସଭାରେ ଅପୋଜିସନ୍ ଅଛନ୍ତି ଖଡ଼ଗେ, ସମଥିଙ୍ଗ ଖଡ଼ଗେ ଅଛନ୍ତି ଜଣେ। ଆଉ ଚେୟାରମ୍ୟାନ୍, ରାଜ୍ୟସଭା ଚେୟାରମ୍ୟାନ୍ ଅଛନ୍ତି ଭେଙ୍କୟା ନାଇଡ଼ୁ। ଆଜି ପାଇଁ ଏତିକି। ଆଉ ସିଓର ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେବି, ବହୁତ ଭଲ ଭିଡ଼ିଓ ଚେକ୍ କରିବି, ଚେଷ୍ଟା କରିବାକୁ। ଆଜି ପ୍ରଥମ ଭିଡ଼ିଓ, ଯାହା ବି ଭୁଲ ଭାଲ ହେଇଛି କ୍ଷମା କରିବେ।